ମାନେ କ'ଣ ମେଡ଼ିସିନ ଫେଡ଼ିସିନ ନା କ'ଣ, ମୁଣ୍ଡ ଖରାପ ହେଇଗଲାଣି। ମୋ ଛୁଆ ଗୁଡ଼ାକୁ ଶୋଇବାକୁ ଦେଉନାହାନ୍ତି। ହେଲେ କହିଲେ, ସମସ୍ତେ କହିଲେ ଏଗୁଡ଼ା ଦୁର୍ଦଶା ନହେଲେ ଆସେନି। ସକାଳେ ବସେଇଛି, ଦେଖ, ସକାଳେ ବସେଇଛି ଏ ନା। ହଁ, ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୀତା। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି କଥା ବି ବାହାରୁନି ଭୋକରେ। ଆଉ ଆଜି ଆମେ ଥରେ ଖାଇଛୁ। କ'ଣ କହିଲ, ସିଏ ବି କାଲିର ଦିନ ବେଳର ପଖାଳ ଦୁଇଟା ରଖିଥିଲୁ କଂସେଇ ଜମା, ସେଇଗୁଡ଼ା ତିନି ମା ଛୁଆ ଆଜି ଖାଇଛୁ। ତରକାରୀ ପତ୍ର କିଛି ନାହିଁ। କ'ଣ କହିଲ, ସେଥି କଥା ବାହାରୁନି ଭୋକରେ। ଗ୍ୟାସ୍ ସରିଗଲା। ମୋତେ ଗ୍ୟାସ୍ରେ ଭାରି ଡର, ଗ୍ୟାସ୍ ମୁଁ ଲଗେଇ ପାରିବିନି। ଆଉ ଏ ପାଖ ଆଖ ବି କେହି ନାହାନ୍ତି, ସେମିତି ଲଗେଇଲା ଭଳିଆ ବି କେହି ନାହାନ୍ତି, କାହାକୁ କ'ଣ କହିବ। ତାପରେ କେକ୍ ତିନିଟା ଆଣିକି ତିନି ମା ଛୁଆ ଏବେ ସେ ପଖାଳ ଦୁଇଟା ଗୋଟେ ବେଳେ ଖାଇଦେଲେ, 1:30 ବେଳେ, ନାଇଁ 2ଟା ବେଳେ। ଆଉ ସେ କେକ୍ ତିନିଟା ମୁଁ କହିନି ଛୁଆକୁ ଭୋକ ହେବ, ଆଉ ମୋତେ ବି ଭୋକ ହେଲାଣି। କେକ୍ ତିନିଟା ଆଣିକି ସେଇଗୁଡ଼ା ଟିକେ ଟିକେ ଖାଇଦେଇକି ନା ପାଣି ପିଇ ଦେଇକି ବସିଛୁ। ଆମର ମାନେ ଭାତ ବସେଇଛି, ଗ୍ୟାସ୍ ସରିଗଲା, ଆଉ କିଛି କରାହେଇନି। ସେ ଚାଉଳର କ'ଣ, ଭାତ ଗୁଡ଼ାର କ'ଣ ହେଇଥିବ କେଜାଣି, ଚାଉଳ ଗୁଡ଼ା ଫୁଲିକି ଭାତ ହେଇଯାଇଥିବନି କି କ'ଣ। ଆଉ ଚାଲନ୍ତୁ ଦେଖିବା, ମୁଁ ପ୍ରେସର୍ ଖୋଲିବି। ଗ୍ୟାସ୍ ନାହିଁ, ଆଉ କ'ଣ କରିବି? ଆଉ ଅଫିସ୍ ବି 14 କିଲୋମିଟର ଏଠୁ, ଆଉ କିଏ କ'ଣ କରିକି। ମାନେ ସକାଳେ ବସେଇଛି, ଦେଖ, ସକାଳେ ବସେଇଛି ଏ ନା। ହଁ, ଫୁଲିଗଲାଣି, ଦେଖୁନ, ଫୁଲିଗଲାଣି। ସକାଳେ ସେ ବସେଇଛି ମୁଁ ସକାଳେ କହିନେ 11:30 12ଟା ଭିତରେ କ'ଣ ବସେଇଥିଲି, ଆଉ ସେତିକି ବେଳକୁ ବତୁରିକି ରହିଛି। କ'ଣ କରାଯିବ? ଆଜି ଖିଆପିଆ ବି ସେମିତି ଠିକ୍ ଠାକ୍ ସେ ହେଇନି। ଆଉ କ'ଣ କରିବ? ଛୁଆ ଗୁଡ଼ାକୁ ବି ଭୋକ ହେଉଥିବ, ସେଇଥିଲାଗି ଦୁଇଟା କେକ୍ ଆଣିକି ଦେଇଦେନି। କ'ଣ କରିବା, ମୋ ଆଖି ପଶିଗଲାଣି। ମାନେ ଭାତ ମୋର ଜୀବନ। ମୋ ଛୁଆଙ୍କର ଭାତ ପଛିକି ଏତିକି ଦୁଇଟା ହଉ, ଭାତ ଜୀବନ, ନିହାତି ଜୀବନ। ଆଉ ବଞ୍ଚି ମାନେ ଯେତେ ଯାହା ଖାଅ ତମେ, କୋଟି କୋଟି ଟଙ୍କାର ଜିନିଷ ଥୋଇଦେଲେ ବି ଭାତ ସାମ୍ନାରେ ସବୁ ଫିକା। ଭାତ ହିଁ ଜୀବନ। କିଛି ନହେଲେ ନାହିଁ ପଛେ ଖାଲି ଲୁଣ ଲଗେଇକି ଭାତ ମୁଁ ଖାଇଦେବି। ଖାଲି ଲୁଣ ଗୋଳେଇକି ତୋରାଣି ତୋରାଣି ଠୋପେ ବି ପିଇଦେଲେ ମୋର ଶାନ୍ତି, କିନ୍ତୁ ଆଉ ଅଲଗା ଜିନିଷରେ ଶାନ୍ତି ନାହିଁ। ଯେଉଁଦିନ ଉପବାସ ଥାଏ ସେଦିନ ଏତେ ଭୋକ ଲାଗେନି। ଯେଉଁଦିନ ଏମିତି କିଛି ବାର ମାନେ ଇଏ ଥିବ, ନର୍ମାଲ ଦିନରେ ଯଦି ଭାତ ଏମିତି ଲେଟ୍, ତାହେଲେ ବହୁତ ଜୋରେ ଭୋକ ହୁଏ। କ'ଣ ପାଇଁ କେଜାଣି। ବାଙ୍ଗଲୋରରେ ବି ସୁଦ୍ଧା ଏତେ ଗରମ, ଏତେ ଗରମ ସାଙ୍ଗମାନେ, ବହୁତ ଗରମ। ଓଡ଼ିଶାରେ ତ ଯାହା ହେଉଛି ହେଉଛି। ମୁଁ ବାହାରିଥିଲି, ମୋ ମା ମନା କଲେ, କହିଲେ ଝିଅ କାଲି ବି ବର୍ଷା ହେଇଛି। ମାନେ ଏଇ ରବିବାର ଦିନ 19 ନା 20 ପଡ଼ିଲା ରବିବାର, 19 ନା 20 କାଲି, ମେମୋରି ଖରାପ ହେଇଗଲାଣି, ଛାଡ଼ ଯାହା ବି ହଉ। ବହୁତ ବର୍ଷା ହେଇଛି। ଆଉ ବର୍ଷା ଯେତିକି ଖରା ସେତିକି ଦେଉଛି। ବୋଉ ମନା କଲା, କହିଲେ, ତଥାପି ମୁଁ ବାହାରିଥିଲି। ମୁଁ କହିଲି ବୋଉ ଯାଏନି 2 ଦିନ ବୁଲିକି ଆସିବି। କହିଲେ ନାଇଁ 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 ନାଇଁ, ତୋ ଛୁଆ ଗୁଡ଼ା ହଇରାଣ ହେଇଯିବେ, ଆଉ ତୁ ତ ହଇରାଣ ହେଇଯିବୁ, ଆଉ କାହିଁକି ଆସିବୁ ଲୋ ମା। ଆଉ ବୁଝେଇଦେଲେ କାମ ସଇଲା। ଆଉ ଘରେ କାଠ ଭଳିଆ ବସିଥିବା କଥା, ଏଇ ଘର କାମ କର, ଛୁଆଙ୍କୁ ଦେଖ, ବାସ୍ ସେତିକି। ଆଉ ତାଠୁ କ'ଣ। ଏଇଗୁଡ଼ାରେ ବି ସୁଦ୍ଧା ଓଡ଼ଶ ଅଛନ୍ତି। କୁଆଡ଼ୁ ଓଡ଼ଶ ଆସିଲେ? ଏଇ ମୋ ସ୍ୱାମୀ ଯୁଆଡ଼େ କାମ ଯାଆନ୍ତି, ସେମାନେ କାହା ଘରେ ବ୍ୟାଗ୍ ଛାଡ଼ି ଦେଇଥିଲେ, ସେ ତାଙ୍କ ଘରୁ ପଳେଇ ଆସିଛନ୍ତି ଓଡ଼ଶ। ମୁଣ୍ଡ ଖରାପ କରିଦେଉଛନ୍ତି ରାତିରେ, ପାଗିଳି ଭଳିଆ ଆମେ ସବୁ ବୁଲୁଛେ। ଖାଇ ଦେଉଛନ୍ତି ଯେତେବେଳେ ମୋ ପୁଅ 12ଟା 1 ବେଳକୁ ବୁଲୁଛି ଖାଲି ରାତିରେ, କହୁଛି ମମି ମୋତେ ଖାଉଛନ୍ତି। ମୁଁ କହିଲି କିଏ ଖାଉଛି? କହିଲେ ଓଡ଼ଶ ଖାଉଛନ୍ତି। ତା ବାପା ଉଠିକି ଲାଇଟ୍, ଆମେ ଘରେ ଶୋଉଛେ ଏଇଠି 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 ଏଇଠି, ଆଉ ସିଏ ସେପଟେ ସେପଟେ ଶୋଉଛନ୍ତି। ଆଉ ଏଠି ବି କାମୁଡ଼ୁଛନ୍ତି, ସେଠି ବି କାମୁଡ଼ୁଛନ୍ତି, ଆଉ କ'ଣ କରାଯିବ? ଏଇଟା ନୂଆ ଘରଟାରେ ହେଇନଥିଲେ କେବେ, ମାନେ ହେଇଥିଲେ 4-5 ବର୍ଷ, 4 ବର୍ଷ ଖଣ୍ଡେ ହେବ କି କ'ଣ। ଏତେ ହେଲେ, ଏତେ ହେଲେ, ଏତେ ହେଲେ, କହିଲେ ସମସ୍ତେ କହିଲେ ଏଗୁଡ଼ା ଦୁର୍ଦଶା ନହେଲେ ଆସେନି। ମୁଁ ବି ଜାଣିନି, କିଏ ଜାଣିଛି ଦୁର୍ଦଶା କି କ'ଣ।
ତାପରେ ବହୁତ କଷ୍ଟରେ ଶୋଇଲା ପରେ ସେ ଗଦି ଫୋପାଡ଼, ତକିଆ ଫୋପାଡ଼, ମାନେ ସବୁ ଫୋପାଡ଼େ, ଗରମ ପାଣି ଢାଳ, ଇଏ କରୁ, କେତେ କଷ୍ଟରେ ଶୋଇଲା ପରେ ହେଇନଥିଲେ, ଆହୁରି କେବେ ବି ହେଇନଥିଲେ, ଛାଡ଼ିକି 2-3 ବର୍ଷ ହେଇଗଲାଣି, ତ ଫେର ହେଇଗଲେଣି ଓଡ଼ଶ ମରା। କିଏ ଯଦି କିଛି ଜାଣିଛ, କମେଣ୍ଟରେ କର ସାଙ୍ଗମାନେ। କ'ଣ ମେଡ଼ିସିନ ଫେଡ଼ିସିନ ନା କ'ଣ? ମୁଣ୍ଡ ଖରାପ ହେଇଗଲାଣି। ମୋ ଛୁଆ ଗୁଡ଼ାକୁ ଶୋଇବାକୁ ଦେଉନାହାନ୍ତି ଏ ଓଡ଼ଶ ଗୁଡ଼ା, କ'ଣ କରିବ? ଛି। ଆମ କାନ୍ଥ ଚାରିକର ଦେଖ, କେତେ ପାଠ ପଢ଼ା ହେଇଛି, ମାନେ ବହୁତ ପାଠ ପଢ଼ା ହେଇଛି। ଏତେ ପାଠ ଆଉ କ'ଣ କହିବି। ସବୁଆଡ଼େ ଯେଉଁ ନୂଆ ଘରକୁ ଗଲେ ବି ପାଠ ପଢ଼ିକି କାନ୍ଥ ବାଡ଼ରେ କଲେଜ ଯାକେ ପଢ଼ିଦେବେ। ଆଉ କ'ଣ କରାଯିବ? ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ମୁଁ ଲମ୍ବା କରିବିନି। ଆଉ ଆର ଭିଡ଼ିଓ ପକେଇବାନି, କ'ଣ କହିଲେ ନେଟ୍ ପାଉନି ମୋର। ନେଟ୍ ଟିକେ ଲମ୍ବା ଭିଡ଼ିଓ ହେଇଗଲାଠୁ ନେଟ୍ ପାଉନି, ଆଉ କ'ଣ କରାଯିବ? ନେଟ୍ ହେଉନି। ଏମିତି ଦୁଃଖେ ସୁଖେ ଚଳିବା।